କେନ୍ଦୁଝର ଜିଲ୍ଲା ବଲାଣୀସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ଠିକା କର୍ମଚାରୀ କାଳୀଚରଣ ଦାସ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ ଯୋଗୁଁ ବଲାଣୀ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଛି। ସୂଚନା ଅନୁସାରେ, କାଳୀଚରଣ ବଲାଣୀ ସେଲ୍ କମ୍ପାନୀରେ ୱାସିଂ ପ୍ଲାଣ୍ଟରେ ଠିକା ଶ୍ରମିକ କାର୍ଯ୍ୟ କରନ୍ତି। ଆଜି ସକାଳ ସମୟ 5ଟା 30ରେ କାର୍ଯ୍ୟରତ ଅବସ୍ଥାରେ ସେ ଏକ ଉଚ୍ଚ ସ୍ଥାନରୁ ପଡ଼ିଯାଇଥିଲେ ଓ ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଥିବା ସାଥୀମାନେ ତୁରନ୍ତ ତାଙ୍କୁ ବଲାଣୀସ୍ଥିତ ସେଲ୍ ହସ୍ପିଟାଲକୁ ନେବା ସହ କାଳୀଚରଣଙ୍କ ଘରକୁ ସୂଚନା ଦେଇଥିଲେ। କାଳୀଚରଣଙ୍କ ସ୍ତ୍ରୀ ସବିତା ଦାସ, ନାବାଳକ ପୁତ୍ର ଶିବ ଦାସ ଓ ତାଙ୍କ ସମ୍ପର୍କୀୟ ତୁରନ୍ତ ସେଲ୍ ହସ୍ପିଟାଲକୁ ଯାଇ କାଳୀଚରଣଙ୍କ ସଙ୍ଗେ କଥାବାର୍ତ୍ତା ହୋଇଥିଲେ ଏବଂ କିଛି ସମୟ ପରେ କାଳୀଚରଣ ସେହି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଯାହାକୁ ନେଇ ପରିବାର ବର୍ଗ ଓ କର୍ମଚାରୀ ସଂଘଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ହୋଇଥିଲା। ସକାଳ 6ଟାରୁ ଦିବା 10ଟା ଯାଏଁ ସେଲ୍ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନ ନେବା ଯୋଗୁଁ ସମସ୍ତ ଠିକା କର୍ମଚାରୀ ଓ ସ୍ଥାନୀୟ ମଜଦୁର ସଂଗଠନ ଏଚ୍ଏମ୍ଏସ୍ ଓ ଏଆଇଟିୟୁସିର ସେଲ୍ ଫାଟକ ପାଖରେ ଧାରଣା ଦେଇ ସେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ପ୍ରାୟ 3 ଘଣ୍ଟା ପରେ ମୃତ ଶ୍ରମିକଙ୍କ ପରିବାରର ସଦସ୍ୟକୁ ଚାକିରି ଦେବାର ଏକ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ହଟାଯାଇଥିଲା। Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।